ରଥର ଦଉଡ଼ି ଟାଣିଥାଏ ଯାର କର, ବିରତି ଭକତି ମୁକ୍ତି ଅବଶ୍ୟ ମିଳଇ। ଜୟ ଜଗନ୍ନାଥ ବୋଲି ମୁଖେ ବୋଲୁଥାଇ। ତେଣୁ ଆପଣ ଦେଖୁଛନ୍ତି, ଆଜି ସେଇ ମହାବାହୁ, ସେଇ ମହାବାହୁଙ୍କୁ ଯେତେବେଳେ ନିବେଦନ କରୁଛି ଭକ୍ତ, ଆହେ ଚକାଡୋଳା ମହାବାହୁ, ବୁଡ଼ିବି କି ତୁମେ ଚାହୁଁ ଚାହୁଁ? ବୁଡ଼ିବାର ପ୍ରଶ୍ନ ନାହିଁ। ଦୀନକୃଷ୍ଣ କହିଲେ, ସେ ଯେଉଁ ରଙ୍ଗ ଅଧର ପୁରୀ ରହିଛି ମଧୁର, ନାସେ ଗଜ ମୋତି ଅତି ଶୋଭନ, ଜୟ ଜଗବନ୍ଧୁ ହେ ଯଦୁନନ୍ଦନ। ଆଜି ସେଇ ଜଗବନ୍ଧୁ, ନିଖିଳ ଜଗତର ବନ୍ଧୁ, ସମସ୍ତଙ୍କର ଯିଏ ଦୁଃଖୀଜନର ବନ୍ଧୁ ଏବଂ ଆଚାଣ୍ଡାଳ ବ୍ରାହ୍ମଣ, ଆବାଳ ବୃଦ୍ଧ ବନିତା ସମସ୍ତେ ଆଜି ଆନନ୍ଦର ସହିତ ତାଙ୍କର ନନ୍ଦିଘୋଷ ରଥର ସେଇ ଯେଉଁ ଅପୂର୍ବ ପାବନ ସ୍ପର୍ଶକୁ ଲାଭ କରି ନିଜକୁ ଧନ୍ୟ ମନେ କରୁଛନ୍ତି। ରଥକୁ ଟାଣି ଟାଣି ଆଣୁଛନ୍ତି ଏବଂ ଭଗବାନ ଜଗନ୍ନାଥ ସ୍ୱାମୀଙ୍କୁ ଯଦି ଥରେ ଚାହିଁଦିଏ ମଣିଷ, କଳା ମୁଖ ଗୋଟି କି ସୁନ୍ଦର ଚକା ଡୋଳା, ପଦ୍ମଫୁଲ ଭିତରେ କି ଭୃଙ୍ଗ କରେ ଖେଳା, ଆଉ କାହାକୁ ଆଶ୍ରା କରିବ ଭକ୍ତ? କଳା କଳା ଚକା ଡୋଳା ଦେଖି ମୁଁ ବାନ୍ଧିଲି ଭେଳା, ଦେଖି ମୁଁ ବାନ୍ଧିଲି ଭେଳା, ଭେଳା ଭାସୁଛି ଭବ ନଈରେ, ପାରି କରିବ ଏକା ସେଇରେ, ଭୁଜେ ଲମ୍ବିଛି ତୁଳସୀ ମାଳା। କଳା କଳା ଚକା ଡୋଳା ଦେଖି ମୁଁ ବାନ୍ଧିଲି ଭେଳା, ଦେଖି ମୁଁ ବାନ୍ଧିଲି ଭେଳା। ଭକ୍ତ ସମସ୍ତେ ଦେଖ, ଏଇ ତିନୋଟି ପୋତ, ତିନୋଟି ଜାହାଜ, ଏ ସମସ୍ତଙ୍କୁ ପାର ଉତାର କରିବା ପାଇଁ ସମର୍ଥ ଅଟନ୍ତି। ଏବଂ କେତେବେଳେ ଆଖି ଆଢୁଆଳ ପ୍ରଭୁ ନ କରନ୍ତି ପଦ୍ମମୁଖ, କଳା ନୟନକୁ ଚାହିଁ ରହିଥିଲେ ତାଠାରୁ ବଳିକି ସୁଖ। କେତେ ସୁନ୍ଦର ଭାବରେ ତ୍ରୈଲୋକ୍ୟ ମୋହିନୀ ତ୍ରିଲୋକକୁ ଯେ ବିମୋହିତ କରୁଅଛି, ଉଡୁଛି ସୁନ୍ଦର ଫରହର ଉଡୁଛି। କାହିଁକି ନା ଯେତେବେଳେ ଭଗବାନ ଏଇ ରଥରେ ଗତି କରନ୍ତି, ସେତେବେଳେ ସିଏ ହେଇଯାନ୍ତି ବାମନ। ଯେତେବେଳେ ଭଗବାନ ଶୟନ କରନ୍ତି, ଶୟନ କାଳରେ ସିଏ ହେଇଯାନ୍ତି ଦୁର୍ଗା। ଯେତେବେଳେ ସିଏ ସ୍ନାନ ଯାତ୍ରାରେ ରହନ୍ତି, ସେତେବେଳେ ସିଏ ହେଇଯାନ୍ତି ଶ୍ରୀ ଗଣେଶ। ଯେତେବେଳେ ରତ୍ନବେଦୀରେ ଥାନ୍ତି, ସେତେବେଳେ ସିଏ ହେଇଯାନ୍ତି ସ୍ୱୟଂ ନାରାୟଣ। ତେଣୁ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା, ନବକଳେବର ସମୟରେ ସେ ହେଇଯାନ୍ତି ରୁଦ୍ର। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା, ଯୋଉ ସମନ୍ୱୟବାଦର କଥା ମଧ୍ୟ ବନ୍ଧୁ ଡକ୍ଟର ରାମଚରଣ ଦାସ ମହାରାଜ କହୁଥିଲେ ପ୍ରଫେସର ରଜତ କୁମାର କର ମହୋଦୟ। ଏବଂ ସେଇ ସମନ୍ୱୟବାଦର ଏଇ ଯୋଉ ଅପୂର୍ବ ନେତା ଆପଣ ଦେଖୁଛନ୍ତି, ଏଠି ଚାହାନ୍ତୁ ଶ୍ରୀମନ୍ଦିରକୁ, ସେଠି ଉଡୁଛି ପତିତ ପାବନ ବାନା। କିନ୍ତୁ ଚାହାନ୍ତୁ ରଥକୁ, ରଥରେ ଯୋଉ ବାନା, ପାଞ୍ଚଟି ଛୋଟ ଛୋଟ ପତାକା ଉଡୁଛି, ଯାହାର ନାମ ହଉଛି ପଞ୍ଚକେତନ। ପଞ୍ଚ ଦେବତାଙ୍କର ଅପୂର୍ବ ସମନ୍ୱୟ ସାଧନର ଅପୂର୍ବ ବାର୍ତ୍ତାକୁ ଯାହା ଘୋଷଣା କରୁଛି। ହେ ଭକ୍ତ ବନ୍ଧୁମାନେ, ହେ ଦର୍ଶକ ବନ୍ଧୁମାନେ, ହେ ଭକ୍ତିମୟୀ ମା ମାନେ, ହେ ଭକ୍ତ ବନ୍ଧୁମାନେ, ଏ ଜୀବନଟା କଣ? ପ୍ରକୃତରେ ଜୀବନଟା ହଉଛି ଏକ ଯାତ୍ରା। ଦେଖିବାକୁ ଗଲେ ଜୀବନଟା ହଉଛି ଏକ ରଥଯାତ୍ରା। ପାର୍ଥିବ ଜଗତ ଯଦି ହୁଏ ପାର୍ଥ, ତାହେଲେ ପାର୍ଥ ସାରଥୀ କିଏ ହେବେ? ସେଇ ଜଗନ୍ନାଥ। ଯଦି ପାର୍ଥିବ ଜଗତର ପ୍ରତିଟି ବ୍ୟକ୍ତି ହୁଏ, ପ୍ରତିଟି ମଣିଷ ହେଇଯାଏ ପାର୍ଥ, ତାହେଲେ ପାର୍ଥ ସାରଥୀ କିଏ? ସେଇ ଜଗନ୍ନାଥ। ତେଣୁ ଏ ଯାତ୍ରା ବିଭିନ୍ନ ନାମରେ ନାମିତ ହୋଇଛି ଏବଂ ଯେମିତି କବନ୍ଧ ସ୍ତୁତି କରୁଛି ରଘୁନାଥଙ୍କୁ ଯେ ଅଯୋଧ୍ୟା ପତିତେ ତୁଭ୍ୟಂ ନମଃ ସୌମିତ୍ରୀ ସେବିତ, ପାହି ପାହି ଜଗନ୍ନାଥ ମାಂ ମାୟା ନାବୃଣୋତୁତେ, ମାಂ ମାୟା ନାବୃଣୋତୁତେ। ସଂସାର ମାୟାରେ ପଡ଼ି ମୋର ଚେତନା ଆବୃତ ନ ହେଉ, ହେ ପ୍ରଭୁ ଜଗନ୍ନାଥ, ମୋତେ ରକ୍ଷା କର, ମୋତେ ରକ୍ଷା କର। ଆଜି ଏଇ ରଥ ମହୋତ୍ସବ, ଆଜିର ଏଇ ପବିତ୍ର ଯେଉଁ ବ୍ରହ୍ମୋତ୍ସବ, ଏଥିରେ ରାଜ୍ୟ ସରକାର, ଶ୍ରୀମନ୍ଦିର ପ୍ରଶାସନ, ଆରକ୍ଷୀ ବାହିନୀ, ସ୍ୱେଚ୍ଛାସେବକ ବାହିନୀ, ବିଭିନ୍ନ ଗଣମାଧ୍ୟମ, ଏ ସମସ୍ତଙ୍କ ନିକଟରେ ଆମେ କୃତଜ୍ଞତା ଜ୍ଞାପନ କରିବା। ତାର କାରଣ ଏବଂ ସେବାୟତ ବୃନ୍ଦ, ସମସ୍ତ ଭକ୍ତ ସମାଜ, ସମସ୍ତଙ୍କର ସମ୍ମିଳିତ ସହଯୋଗରେ ଆମେ ସମସ୍ତେ ଦେଖୁଛେ ଏଥର ବାହୁଡ଼ା ଯାତ୍ରାରେ ଶୃଙ୍ଖଳିତ ନୀତିକାନ୍ତି, ଶାନ୍ତି ଶୃଙ୍ଖଳା ପାଇଁ ସମସ୍ତ ସେବାୟତ, ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ସର୍ବଶେଷରେ ଅଗଣିତ ଭକ୍ତଙ୍କ ସହଯୋଗ ପ୍ରକୃତରେ ପ୍ରଶଂସାର୍ହ, ପ୍ରଶଂସନୀୟ ଅଟେ। ତେଣୁ ଯେଉଁ କଥା କହିଥିଲେ ଯେ ବୈଦିକ ଋଷି ଶୃଣ୍ୱନ୍ତୁ ବିଶ୍ୱ ଅମୃତସ୍ୟ ପୁତ୍ରାଃ ଆଜ ଧାମାନି ଦିବ୍ୟାନି ତସ୍ତୁଃ ବେଦାହମେତ୍ଥಂ ପୁରୁଷಂ ମହାନ୍ତಂ ଆଦିତ୍ୟ ବର୍ଣ୍ଣಂ ତମସଃ ପରସ୍ତାତ୍ ତମେବ ବିଦିତ୍ୱାତି ମୃତ୍ୟୁମେତି ନାନ୍ୟଃ ପନ୍ଥା ବିଦ୍ୟତେ ଅୟନାୟ, ନାନ୍ୟଃ ପନ୍ଥା ବିଦ୍ୟତେ ଅୟନାୟ। ତେଣୁ ଏହି ମହାପ୍ରଭୁଙ୍କୁ ଆପଣମାନେ ଆଶ୍ରା କରନ୍ତୁ। ନାନ୍ୟଃ ପନ୍ଥା ବିଦ୍ୟତେ ଅୟନାୟ।